ଯେଉଁ ଲୋକକଳା, ଲୋକକଥା, ଲୋକଗୀତ ମରି ମରି ଯାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଆପଣ ଦେଖିବେ, ଯାହାକୁ ପେସା ଆଉ ନିଶା କରି ବଞ୍ଚିବାର ରାହା ନଥିଲା, ଆଜି ଯୁବପିଢ଼ିମାନେ ତାକୁ ପୁଣି ଆଦରି ନେଇଛନ୍ତି। ଅର୍ଥାତ୍ ତାକୁ ନିଶା ଆଉ ପେଶାରେ ଗ୍ରହଣ କରି ଏକ ତ ବଞ୍ଚିବାର ରାହା ପାଉଛନ୍ତି, ତା ସାଥିରେ କଳା ସଂସ୍କୃତିକୁ ପୁନର୍ଜୀବିତ କରି ଆମେ ଓଡ଼ିଆ, ଆମେ ଓଡ଼ିଶାର ମାଟିର ମଣିଷମାନେ, ଆମେ ନିଜକୁ ଗର୍ବ କରିବାର ସମସ୍ତ ଉପାଦାନମାନ ସେଇମାନେ ହିଁ ଆମକୁ ଯୋଗାଇ ଦେଉଛନ୍ତି। ସେଇମାନଙ୍କୁ ବେଶୀ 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 ଉତ୍ସାହିତ କରିବାର ଆବଶ୍ୟକତା ଅଛି।
ଛାଟ କରି କାଲି ଦେଖାଉଥିଲେ ଆପଣମାନଙ୍କୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ ଆଶା କରିବି। ପାଲା ଗାୟକ ଶ୍ରୀ ଗୁରୁଚରଣ ଷଡ଼ଙ୍ଗୀ ମହୋଦୟଙ୍କୁ ଆମ ସହିତ ମଞ୍ଚରେ ଆସନ ଦେବା ପାଇଁ ଏବଂ ଏବେ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଗୁରୁଚରଣ ଷଡ଼ଙ୍ଗୀ ମହୋଦୟ।
ଆମକୁ ଆଜି ଏ ଭୁବନେଶ୍ୱର ଲୋକ ନୃତ୍ୟ ସଂସ୍କୃତ ଇଏ ଉତ୍ସବରେ ଡକା ହେଇଥିଲା। ଆମେ ସୋନପୁରରୁ ନେଇକି ଆସିଥିଲୁ ଚୁଟକୁ ଚୁଟା, ଯେଉଁଟାକି ଆମର ଯେ ଡାଇରେକ୍ଟର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ସେ ହେଉଛନ୍ତି ଶାଶ୍ୱତ କୁମାର ତ୍ରିପାଠୀ। ବହୁତ ଏନ୍ଜୟ କଲୁ ଏଇ ପ୍ରୋଗ୍ରାମକୁ ଆସିକି। ଆଉ ଏଇ ପ୍ରଶାସନକୁ ଆମେ ବହୁତ ଧନ୍ୟବାଦ ଦେବୁ କି ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଆଣିକି ଏତେ ବଡ଼ ମଞ୍ଚରେ ସୁଯୋଗ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା, କଳାକାର ସବୁବେଳେ ଚାହେଁ ଗୋଟେ ମଞ୍ଚ, ଯେଉଁଟାକି ଆମେ ପାଇଛୁ ସେ ମଞ୍ଚ, ଆଉ ଗୋଟେ ବହୁତ ବଡ଼ ମଞ୍ଚ ପାଇଛୁ, ଯେଉଁଥିରେ କି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ଲୋକଗୀତ ଏବଂ ଲୋକନୃତ୍ୟର ଏ ମହାପର୍ବଣରେ ପ୍ରଥମ କରି ଲୋକ କଳା ସମ୍ମାନରେ ସମ୍ବର୍ଦ୍ଧିତ କରାହେଲା ଏବଂ ସେଥିରେ ମୁଁ ମଧ୍ୟ ସାମିଲ ଥିଲି। ଆମେ ଯେଉଁ ଆଜି ପାରଫର୍ମ କଲୁ, ସେଇଟା ଥିଲା ଚୁଟକୁଚୁଟା। ସେଇଟା ସାଧାରଣତଃ ଆମର ପଶ୍ଚିମ ଓଡ଼ିଶାର ଗୋଟିଏ ଗଣପର୍ବମାନଙ୍କରେ ମାଇଲାଜଡ଼, ଢାପ, ବଜନିଆ, ନଚନିଆ ଏସବୁକୁ ମିଶାଇ ଆମେ ଚୁଟକୁଚୁଟା ପ୍ରସ୍ତୁତ କରିଥିଲୁ ଏବଂ ଲୋକ ବହୁତ ଏନ୍ଜୟ କଲେ, ତେଣୁ ବହୁତ ଖୁସି ଲାଗିଲା। ଅନେକ ଗୁଡ଼ିଏ ଲୋକକଳା ଅଛି ଯେଉଁଟା ବିଲୁପ୍ତ ଅବସ୍ଥାରେ ଅଛି। ତେଣୁ ସରକାରଙ୍କର ଏଇ ଯେଉଁ ପ୍ରୟାସ, ତାକୁ ମୁଁ ଏସ୍ପେସିଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଲୋକକଳାକୁ ଏ ସମ୍ମାନ ଜଣାଇ କଳାକାରମାନଙ୍କର ସମ୍ମାନକୁ ଆହୁରି ବଢ଼େଇଛନ୍ତି।